ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଟିନି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଅଛନ୍ତି। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭାବୁଛି କି ମାନେ କିଛି ଗୋଟେ ଫେସ୍ ମାସ୍କ ଆପ୍ଲାଏ କରିବି ନିଜ ଫେସ୍ରେ, କିନ୍ତୁ ଘର ସଂସାର ଭିତରେ ପ୍ରତ୍ୟେକ ଜିନିଷ ଆମେ ଭାବୁ କରିବୁ କରିବୁ ବୋଲି, କିନ୍ତୁ ଦାୟିତ୍ୱ ଏମିତି ଥାଏ, ଗୋଟେ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ କାମ ଏଟା ପରେ ସେଟା, ସେଟା ପରେ ଏଟା, ଏମିତି ଥାଏ, ଦିନ ପରେ ଦିନ ଗଡ଼ିଯାଏ ଆଉ ଆମେ ନିଜକୁ ଆଟେନସନ୍ ଦେଇପାରୁନା। ତ ମୋ ସହିତ ବି ସେୟା। ମୋର ମନେ ବି ନାହିଁ ମୁଁ ଲାଷ୍ଟ କେବେ ଆକ୍ଚୁଆଲି କିଛି ବି ଫେସ୍ ମାସ୍କ ଆପ୍ଲାଏ କରିଥିଲି ନିଜ ଫେସ୍ରେ। ଏନି ହାଉ ଟୁଡେ ପୁରା ଆଜି ଭାବିଦେଲି କି ପୁରା ଠାଣି ନେଲି, ଯାହା ବି ହେଇଯାଉ କିଛି ଗୋଟେ ଫେସ୍ ପ୍ୟାକ୍ ଲଗେଇବି। ତ ମୁଁ ଏଇ ଫେସ୍ ପ୍ୟାକ୍ଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଏଇଟାକୁ ହ୍ୱାଇଟ୍ ଫେସ୍ ମାସ୍କ କହେ, ଯେହେତୁ ଏଥିରେ ସବୁ ହ୍ୱାଇଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆଉ ମୋତେ ବହୁତ ଭଲ ଲାଗେ ଏଇଟା। ଆପଣ ସକାଳୁ ଆପ୍ଲାଏ କରିକି ଯଦି କାମକୁ ଯାଉଛନ୍ତି, ତାହେଲେ ମାନେ ସୂର୍ଯ୍ୟ କିରଣରେ ନିଜ ଏକ୍ସପୋଜ୍ ହେଉଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମେଲ୍ ହଉ, ଫିମେଲ୍ ହଉ, ଟିନେଜର୍ସ ହଉ, ସମସ୍ତେ ଏଇଟାକୁ ଆପ୍ଲାଏ କରିପାରିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନେ ଟ୍ରାଏ କରିକି ଦେଖିବେ। ଆଉ ତାପରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ ଚିଙ୍ଗୁଡ଼ିର ବହୁତ ସୁନ୍ଦର ରେସିପିଟେ ସେୟାର କରିବି। ଆଉ ଚାଲନ୍ତୁ ଫାଷ୍ଟ ଫେସ୍ ମାସ୍କଟା ଲଗେଇବା। ମୁଁ ଆଜି ପୁରା ଡିଟରମାଇଣ୍ଡ, ନିଜ ହେୟାରକୁ ବି ପୁରା ମାନେ ଅଏଲିଂ କରିଦେଇଛି। ଆଉ ଟିକେ ସେମିତି ନା ଗୋଟେ ଫୋର୍ସଫୁଲି ଗୋଟେ ହେଇକି ନା ନିଜକୁ ଆଟେନସନ୍ ଦେବାକୁ ପଡ଼େ। ବହୁତ ଜଣ ଅଛନ୍ତି ତ ଯାହା ହେଇଯାଉ ବି ସେମାନେ ନିଜକୁ ଆଟେନସନ୍ ଦିଅନ୍ତି, ବଟ୍ କେତେଜଣ ମୋ ଭଳିଆ ଅଛନ୍ତି ଯେଉଁମାନେ କି ମାନେ ଡେଲି ରୁଟିନ୍, ଘର ସଂସାରର ସବୁ ଦାୟିତ୍ୱ, ଏସବୁ ଭିତରେ ନିଜକୁ ନେଗ୍ଲେକ୍ଟ କରିଦେଇଥାନ୍ତି ଆଉ ଭୁଲି ଯାଇଥାନ୍ତି। ତ ମୋ ଭଳିଆ ଲୋକମାନଙ୍କ ପାଇଁ ଏମିତି ଗୋଟେ ଗୋଟେ ଦିନ ଟିକେ ଜବରଦସ୍ତିଆ ହେଇକି ବାହାରିକି ଆସିକି ନିଜକୁ ଆଟେନସନ୍ ଦେବାକୁ ପଡ଼ିଥାଏ। ତ ଏନି ହାଉ ବହୁତ ଗପି ଦେଲେଣି, ଚାଲନ୍ତୁ ଏବେ ମାସ୍କଟା ବନେଇବା। ଫେସ୍ ମାସ୍କ ପାଇଁ ମୁଁ 1 ଟି ସ୍ପୁନ୍ ଏଠି ଓଟ୍ସ ପାଉଡ଼ର ନେଇଛି, ନର୍ମାଲ୍ ଓଟ୍ସ, ଯେଉଁଟାକି ଟିକେ ଆପଣ ପାଉଡ଼ର ଭଳିଆ କରିଦେବେ, ଟିକେ ଖଦଡ଼ା ଖଦଡ଼ା ଥିବ, ବହୁତ ଫାଇନ୍ କରିବେନି। ତାପରେ 1 ଟି ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ। ତ ସେଇଥିରେ ଏବେ ମୁଁ ଟିକେ ମାନେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହେବ ମୁଁ ହନି ପକାଇବି। ତାପରେ ଅଳ୍ପ ଅଳ୍ପ କରିକି ନର୍ମାଲ୍ କ୍ଷୀର, ଯେଉଁଟା ଆମେ କ୍ଷୀର ଅଳ୍ପ ଅଳ୍ପ କରିକି ଗୋଟେ ପେଷ୍ଟ ବନେଇଦେବି। ତ ଏଇଟା ହିଁ ହେଉଛି ଆମର ହ୍ୱାଇଟ୍ ମାସ୍କ। ଏବେ ଆଉ ଟିକେ କ୍ଷୀର ପକାଇବା କରିକି ଗୋଟେ ଆମେ ପେଷ୍ଟ ଟାଇପ୍ର ବନେଇଦେବା। ଏଠି ଗୁଲଗୁଲ ଆସିକି ତା ଟୟ ଦେଖେଇଲାଣି। ଏଇଟାକୁ ଆମେ ମାସ୍କ ଏବେ ରେଡ଼ି। ଏଇ ମାସ୍କଟାକୁ ଆମେ ଫେସ୍ରେ ଲଗେଇଦେବା। 20 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଆମେ ଫେସ୍ରେ ଲଗେଇବା। ଆଉ ଡ୍ରାଏ ହେଇଗଲେ ତାକୁ ମାନେ ଟିକେ ଲୁକ୍ ୱାର୍ମ ୱାଟରରେ ମୁହଁଟାକୁ ଧୋଇଦେବା। ବହୁତ ହିଁ ଭଲ ଲାଗେ। ମୋତେ ଦେଖିକି ଡରିଯିବେନି, ମୁଁ ମୁହଁଟାକୁ କ୍ଲିନ୍ କରିଦେଇକି ଭଲସେ ମାସ୍କ ଆପ୍ଲାଏ କରିଦେଇଛି। ଆଉ 15-20 ମିନିଟ୍ ଏ ମାସ୍କଟାକୁ ରଖିବି। ଶୁଖିଗଲା ପରେ ଟିକେ ମୁଁ କ'ଣ କରିବି, ଅପୱାର୍ଡ଼ ଡାଇରେକ୍ସନରେ ସ୍କ୍ରବ୍ କରି କରିକା ତାକୁ ଧୋଇଦେବି। ଆଉ ଏବେ ଆଖି ଉପରେ ଟିକେ କାକୁଡ଼ି ହଉ, ଆଳୁ ହଉ, ଯାହା ଗୋଟେ ରଖିକି ମୁଁ ଏବେ କିଛି ସମୟ ଏଇଟା ଶୁଖିବାକୁ ଦେବି। ଆଉ ଇନ୍ ବିଟୱିନ୍ ଆପଣମାନେ ପ୍ରନ୍ର ରେସିପିଟା ଦେଖିନିଅନ୍ତୁ। ଚିଙ୍ଗୁଡ଼ି ଭେଣ୍ଡି ରେସିପି ପାଇଁ ମୁଁ ଏଇ ଚିଙ୍ଗୁଡ଼ି ନେଇଛି, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ଆପଣ ଆପଣଙ୍କ ଖୁସିରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ପ୍ରକାର ଚିଙ୍ଗୁଡ଼ି ନେଇପାରିବେ। ଏଇଠି ଏଇଭଳିଆ ଚିଙ୍ଗୁଡ଼ି ମିଳେ, ତ ମୁଁ ଏମିତି ହିଁ ନେଇଛି। ମୁଁ ଭେଣ୍ଡି ଚିଙ୍ଗୁଡ଼ି ବନେଇବା ପାଇଁ ପ୍ରତ୍ୟେକ ଜିନିଷ ରେଡ଼ି କରିକି ରଖିଦେଇଛି। ଚିଙ୍ଗୁଡ଼ି ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଭେଣ୍ଡି ଧୁଆ ହେଇକି କଟା ହେଇଯାଇଛି। ଆଉ ଏଇଟା ହେଉଛି ଟମାଟର ଆଉ ପିଆଜର ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଇଟା ହେଉଛି କୋକୋନଟ୍ ମିଲ୍କ। ଆଉ କୌଣସି ବି ତରକାରୀ ମସଲା ଆପଣ ନେଇପାରିବେ, ଯେଉଁଟା ଆପଣଙ୍କ ପସନ୍ଦର କିଛି ବି ଗୋଟେ ତରକାରୀ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ, ଆଉ ଟିକେ ମୁଁ ଏଇଠି ନେଇଛି ଚିନି ଅଳ୍ପ ଟିକେ, ଆଉ ଅଦା ରସୁଣ ପେଷ୍ଟ। ଆଉ ମୁଁ ବତୁରେଇ ଦେଇଛି ଏଠି ତେନ୍ତୁଳି, ମାନେ କିନ୍ତୁ ଏଥିରୁ ସବୁ ୟୁଜ୍ କରିବିନି, ଏଠୁ ମୁଁ 1 ଟେବୁଲ୍ ସ୍ପୁନ୍ ୟୁଜ୍ କରିବି। ଆଉ ଏହା ହେଉଛି କଥା। ଆଉ ଏଇଠି ମାପରେ କହିବାକୁ ଗଲେ ଗୋଟେ ଛୋଟ ପିଆଜ ଆଉ ଗୋଟେ ଟମାଟରର ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ପାଣି ଦେଇଛି ବୋଲି ଟିକେ ଅଧିକ ଦେଖାହେଉଛି। ଆଉ ଅଦା ରସୁଣ ପ୍ରାୟ 1 ଟେବୁଲ୍ ସ୍ପୁନ୍ ଅଦା ଅଛି।
ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ଗୋଟେ ଟେବୁଲ୍ ସ୍ପୁନ୍ ଅଛି। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ୟାନ୍ରେ ତେଲ ପକାଇ ଦେଇଛି। ଏବେ ଚିଙ୍ଗୁଡ଼ିଟାକୁ ପକାଇକି ଭାଜିଦେବା। ଚିଙ୍ଗୁଡ଼ି ଏବେ ଫ୍ରାଏ ହେଇଗଲାଣି। ଜଷ୍ଟ 2-3 ମିନିଟ୍ରେ ଫ୍ରାଏ ହେଇଯାଏ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ବେଶୀ ଅଧିକ ସମୟ ଫ୍ରାଏ କରିବେନି, ନହେଲେ ଷ୍ଟିଫ୍ ହେଇଯିବ। ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଏବେ ତାକୁ ବାହାର କରିଦେବା। ଏବେ ସେଇ ତେଲରେ ଆମେ ଭେଣ୍ଡି ଗୁଡ଼ାକ ଭାଜିଦେବା। ଭେଣ୍ଡି ବି ବେଶୀ ସମୟ ଭଜା ହେବନି, ଜଷ୍ଟ ଟିକେ ସେଇ 5 ମିନିଟ୍ ଖଣ୍ଡେ, ମାନେ ଜଷ୍ଟ ସ୍ଲାଇଟଲି ନରମ ହେଇ ଆସିଲେ, ଭାଜି ହେଇ ଆସିଲେ ଓହ୍ଲେଇଦେବା। ମୋର ଭେଣ୍ଡି ବି ଭାଜିକି ରେଡ଼ି ହେଇଗଲା। ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ନେଇଯାଇଛି। ସେଇ ତେଲରେ ଏବେ ଯେଉଁ ପିଆଜ ଆଉ ଟମାଟରର ବଟାଟା ମୁଁ ଷ୍ଟ୍ରେଟ୍ ପକାଇଦେବି। ପକେଇକି ଏବେ ଆମେ ମସଲାଟା କଷିବା। ଟିକେ ପାଣି ମରି ମାନେ ଆସିଲେ, ମାନେ ଟିକେ ମସଲାଟା ଡ୍ରାଏ ହେଇଗଲେ, ଅଳ୍ପ ଟିକେ ସମୟ ପରେ ଆମେ ଇଏ ପକାଇବା, କ'ଣ, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା। ଦେଇକି ମସଲାକୁ କଷିବା। ମସଲା ପ୍ରାୟ କଷି ଆସିଲାଣି। ସବୁ ଶୁଖା ମସଲା ପକାଇବା। ମୁଁ ଫାଷ୍ଟ ପକାଇଲି ସଲ୍ଟ ଆଉ କିଛି କରି ମସଲା, ହଳଦୀ ଦରକାର ଅନୁସାରେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ଚିନି, ହାଫ୍ ଟି ସ୍ପୁନ୍। ଯେହେତୁ ମୁଁ ଟ୍ୟାମାରିଣ୍ଡ ୟୁଜ୍ କରୁଛି, ସେଥିପାଇଁ ମୁଁ ଚିନି ଅଳ୍ପ ଟିକେ ୟୁଜ୍ କଲି। ତା'ର ଟେଷ୍ଟଟା ବହୁତ ଭଲ ଏନହାନ୍ସ ହୁଏ। ଜଷ୍ଟ ଅଳ୍ପ ଟିକେ, ମିଠା ବିଲକୁଲ ହେବନି। ଆଉ ଆପଣ ଚାହିଁଲେ ଜିରା ଧନିଆ ପାଉଡ଼ର ବା ଖଡ଼ା ମସଲା ଏସବୁ ୟୁଜ୍ କରିପାରିବେ। ମୁଁ କୌଣସି ଜିନିଷ ୟୁଜ୍ କରୁନି, ଖାଲି କରି ମସଲା ୟୁଜ୍ କରିଛି। କାହିଁକି ନା ମାନେ ପ୍ରନ୍ର ମାନେ ତା'ର ରିଅଲ୍ ଫ୍ଲେଭରଟା ମାନେ ରଖିବା ପାଇଁ ମୁଁ ସେଇଥିପାଇଁ କି ଅଧିକ କିଛି ଷ୍ଟ୍ରଙ୍ଗ ମସଲା ୟୁଜ୍ କରୁନି। ତାପରେ କୋକୋନଟ୍ ମିଲ୍କ ମୁଁ ପକାଇବି ଏବେ। ଆଉ ଯେତେବେଳେ କୋକୋନଟ୍ ମିଲ୍କ ଦିଆଯାଏ ନା, ତାର ବି ଗୋଟେ ସ୍ମେଲ୍ ରହେ, ତେଣୁ ଅଧିକ ଷ୍ଟ୍ରଙ୍ଗ ମସଲା ପକାଇଲେ ଭଲ ଲାଗିବନି। ତ କୋକୋନଟ୍ ମିଲ୍କ ମୁଁ ଦେଇଦେଲି। ଆପଣ ଆପଣଙ୍କର ଗ୍ରେଭିକୁ ଚାହିଁକି ଦେବେ। ମୋର ଏଇଟା ଥିନ୍ କୋକୋନଟ୍ ମିଲ୍କ ଅଛି, ତ ମୁଁ ଏବେ ଫାଷ୍ଟ ଗୋଟେ କପ୍ ଦେଇଦେଲି। ତାପରେ ଏଇଟା ଯେତେବେଳେ ବଏଲ୍ ହେଇ ଆସିବ, ତାପରେ ମୁଁ ଆଉ ଗୋଟେ କପ୍ ଥିନ୍ କୋକୋନଟ୍ ଦେବି। ଆଉ ଯଦି ଥିକ୍ କୋକୋନଟ୍ ଥିବ, ଗୋଟେ କପ୍ ଦେଲେ ହେଇଯିବ। ତ ଏଇଟା ଏବେ ବଏଲ୍ କରିବାକୁ ରଖିଦେବା, ଟିକେ ବଏଲ୍ ହେଇଯାଉ। ଏବେ ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି, ସୁନ୍ଦର ହେଇକି କଷି ହେଇଗଲାଣି। ଏବେ ଆମେ ପ୍ରନ୍ ଦେଇଦେବା। ତାପରେ ବାକି ଯେଉଁ ଗୋଟେ କପ୍ ଅଛି କୋକୋନଟ୍ ମିଲ୍କ ଦେଇଦେବା। ଆପଣ ଚାହିଁଲେ ଆଉ କମ୍ ବେଶୀ କରିପାରିବେ। ଗ୍ରେଭି ଯଦି ଅଧିକ ଦିଆଯାଏ, ମାନେ ଚାହିଁବେ, କମ୍ ଚାହିଁବେ। ଏଇଟା ଟିକେ ସିଲ୍କି ଗ୍ରେଭି ରହିବ ଏଇଟା। ଆଉ ଏ କୋକୋନଟ୍ ମିଲ୍କ ହିଁ ହେଲ୍ପ କରିବ ସିଲ୍କି ଗ୍ରେଭି ପାଇଁ। ମୁଁ ସେଇଥିଲାଗି ଟମାଟୋ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ ବି କଲି, କାହିଁକିନା ସେ ସିଲ୍କି ଟେକ୍ସଚର୍ ଆଣିବା ପାଇଁ। ତ ଏବେ ଏଇଟା ଏବେ ବଏଲ୍ କରିବା। ଆଉ ଏଥିରେ ସଲ୍ଟ ଫଲ୍ଟ ସବୁ ଠିକ୍ ଅଛି। ଆଉ ମୁଁ ଏବେ ଜଷ୍ଟ ଗୋଟେ ସ୍ପୁନ୍ ଟ୍ୟାମରିଣ୍ଡ ୱାଟର୍, ଠିକ୍ ଅଛି, 1.5 tea spoon ଦେଲି ବା ଗୋଟେ ଟେବୁଲ୍ ସ୍ପୁନ୍ ଚାହିଁଲେ ବି ଦେଇପାରିବେ। ଆପଣଙ୍କ ଟେଷ୍ଟ ଆଉ ଗ୍ରେଭି ଅନୁଯାୟୀ ଆପଣ ଟ୍ୟାମାରିଣ୍ଡ ଜୁସ୍ଟା ଦେଇପାରିବେ। ଏଇ ଯେତିକି ବି ଟ୍ୟାମାରିଣ୍ଡ ଜୁସ୍ ଦେଲି ନା, ଏଇଟା ଗୋଟେ ଜଷ୍ଟ ଫ୍ଲେଭର୍ ଆଉ ଗୋଟେ ସ୍ମେଲ୍ ଡିଫରେଣ୍ଟ ଆଣେ ଯେତେବେଳେ କୋକୋନଟ୍ ମିଲ୍କ ସହିତ ମିଶିଯାଏ। ଏଇଟା ସାୱାରନେସ୍ ବିଲକୁଲ ଦେବନି, ମାନେ ଖଟା ବିଲକୁଲ ହେବନି। ସୋ ଏଇଟା ବଏଲ୍ ଯେତେବେଳେ ହେଇଯିବ, ମାନେ ଟିକେ ଯେତେବେଳେ ୱାନ୍ସ ବଏଲ୍ ହେବା ପାଇଁ ଷ୍ଟାର୍ଟ ହେବ, ତାପରେ ଆମେ ଭେଣ୍ଡି ପକାଇବା। ଗୋଟେ ବଏଲ୍ ଆସିଗଲା। ଏବେ ଆମେ ଭଜା ଭେଣ୍ଡିଟା ପକାଇଦେବା। ଭେଣ୍ଡି ପକାଇକି ଜଷ୍ଟ 5 ମିନିଟ୍ସ, ଜଷ୍ଟ ଭେଣ୍ଡିଟା, କାରଣ ଆଉ ଏଥିରେ ବଏଲ୍ ହେବାର କିଛି ନାହିଁ। ଜଷ୍ଟ 5 ମିନିଟ୍ସ ଏଟାକୁ ବଏଲ୍ କରିବା। ଦେନ୍ ଏବେ ଆମର ତରକାରୀ ରେଡ଼ି। ଗ୍ୟାସ୍ ବି ଅଫ୍ ହେଇଯାଇଛି। କି ବାସ୍ନା, ପୁରା ଘର ଦ୍ୱାର ପୁରା କମ୍ପି ଯାଉଛି ସୁନ୍ଦର ବାସ୍ନାରେ।
ଆଉ ଏବେ ଏଟାକୁ ଏବେ ଆମେ ପ୍ରାୟ 10-15 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ମାନେ ଏବେ ଇମିଡ଼ିଏଟ୍ ଖାଇବେନି, ଟିକେ ରଖିଦେବେ, ଫେରେ ତାପରେ କିଛି ସମୟ ପରେ ଖାଇବେ, ତ ଫ୍ଲେଭରଟା ଆହୁରି ବଢ଼ିଆ ଏନହାନ୍ସ ହୁଏ। ସିଲ୍କି ସିଲ୍କି ଗ୍ରେଭି ବାଲା ପ୍ରନ୍ ଭେଣ୍ଡି ରେସିପି ରେଡ଼ି। ଆପଣ ମଷ୍ଟ ଟ୍ରାଏ କରିବେ, ବହୁତ ହିଁ ସୁନ୍ଦର ହେଇଛି। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ। ଏକ୍ଜାକ୍ଟ ଏଇ ତରିକାରେ ହିଁ ବନେଇବେ। ଆପଣ ଚାହିଁଲେ ଧନିଆ ପତ୍ର ଗାର୍ନିସ୍ କରିପାରିବେ। ମୋତେ ଧନିଆ ପତ୍ର ବି ଦରକାର ନାହିଁ ଏଥିପାଇଁ। ଆଉ ଆଶା କରୁଛି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଯେଉଁମାନେ prawn lovers specially, they going to love it. ତରକାରୀଟା ଭାତ, ରୁଟି, ଇଭେନ୍ ବ୍ରେଡ଼୍, ଯେଉଁଥିରେ ବି ଆପଣ ଖାଇବେ ବହୁତ ଭଲ ଲାଗେ। କିନ୍ତୁ ମୁଁ ମାନେ ପ୍ରନ୍ ମାନେ ମୁଁ ଏନ୍ଜୟ କରେ ରାଇସ୍ ସହିତ। ଆଉ ରାଇସ୍ରେ ଦେଖନ୍ତୁ କେମିତି ସିଲ୍କି, ରାଇସ୍ରେ ତାର ଟେଷ୍ଟ ବହୁତ ହି ଟେଷ୍ଟି। ଆର ଖାଲି ଗ୍ରେଭିଟା ହିଁ ଖାଇ ହେଇଯିବ। ଜଷ୍ଟ ରାଇସ୍ରେ ମିକ୍ସ ଆଣ୍ଡ ଏନ୍ଜୟ। ବହୁତ ବଢ଼ିଆ ହେଇଛି। ଅଲରାଇଟ୍ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ସେହି ପ୍ରନ୍ କରିଟି ଟ୍ରାଏ କରିବେ, ବହୁତ ହିଁ ଭଲ ହେଇଛି। ଆଉ ମୁଁ ଆଜି ଏତିକିରେ ରହୁଛି, ଫେର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।